ମହାମାରୀ କରୋନା ସାରା ଦେଶରେ କାୟା ବିସ୍ତାର କରୁଥିବାବେଳେ ହଟସ୍ପଟ ଜୋନ୍ ପାଲଟିଛି ମାୟାନଗରୀ ମୁମ୍ବାଇ। ମହାରାଷ୍ଟ୍ରରେ ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ସର୍ବାଧିକ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ବାସ୍ଥ୍ୟ ମନ୍ତ୍ର।ଳୟ। ମହାରାଷ୍ଟ୍ରରେ ୬ ହଜାର ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେଭଳି ୨୮୩ ଜଣଙ୍କର ମୃତ୍ୟୁ ହୋଇସାରିଛି।
ହଟସ୍ପଟ ମହାରାଷ୍ଟ୍ର, ଚିନ୍ତା ବଢ଼ାଇ ଚାଲିଛି ବାଣିଜ୍ୟ ନଗରୀ। ପରିସ୍ଥିତି ଅଣାୟତ୍ତ, ସ୍ଥିତି ବେକାବୁ। ମହାମାରୀ କରୋନା ସାରା ଦେଶରେ କାୟା ବିସ୍ତାର କରିଥିବା ବେଳେ ହଟସ୍ପଟ ଜୋନ୍ ହୋଇଛି ମାୟାନଗରୀ ମୁମ୍ବାଇ। ମହାରାଷ୍ଟ୍ରରେ ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ସର୍ବାଧିକ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ବାସ୍ଥ୍ୟ ମନ୍ତ୍ର।ଳୟ। ମହାରାଷ୍ଟ୍ରରେ ୬ ହଜାର ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ୨୮୩ ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମୁମ୍ବାଇରେ ୪,୨୦୦ ଲୋକେ ସଂକ୍ରମିତ ହୋଇଥିବା ବେଳେ ୧୬୮ ଜଣଙ୍କ ଜୀବନ ନେଇଛି କରୋନା। ୪୩୭ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ତେବେ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେହି ଅନୁପାତରେ ହେଉଥିବା ବେଡ୍ ପ୍ରତିଶତ ହେଉଛି ମାତ୍ର ୫। ଅର୍ଥାତ୍ ଏବେ ମହାରାଷ୍ଟ୍ର ମୁମ୍ବାଇରେ ୩,୦୦୦ ବେଡ୍ ପ୍ରସ୍ତୁତ କରାଯାଇଛି। ଯଦି ସଂକ୍ରମିତଙ୍କ ସଂଖ୍ୟା ଏହିଭଳି ଭାବରେ ବୃଦ୍ଧି ପାଏ, ତେବେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। ଏଣୁ ଆଗକୁ ଆହୁରି କୋଭିଡ ହସ୍ପିଟାଲ ନିର୍ମାଣ କରିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ତିନୋଟି ଜୋନ୍ରେ ଭାଗ ହୋଇଛି ମହାରାଷ୍ଟ୍ର। ରେଡ୍ ଓ ଅରେଞ୍ଜ ଜୋନ୍ ଉପରେ ବେଶୀ ନଜର ରଖାଯାଇଛି। ମୁମ୍ବାଇରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଏଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଚାଲେ, ତେବେ ମେ ଶେଷ ସୁଦ୍ଧା ମୁମ୍ବାଇରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୭୦,୦୦୦ରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏଠାରେ ପ୍ରତ୍ୟେକ ୭ ଦିନରେ ସଂକ୍ରମିତଙ୍କ ସଂଖ୍ୟା ୨ ଗୁଣା ବୃଦ୍ଧି ପାଉଛି। ସରକାରଙ୍କ ବିଭିନ୍ନ କଟକଣା ସତ୍ତ୍ୱେ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କେନ୍ଦ୍ରୀୟ ଟିମ୍ ମହାରାଷ୍ଟ୍ରରେ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି। ରାଜ୍ୟ ସରକାର କରୋନାର ମୁକାବିଲା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, Nandighosh TV.